ଆମର ରୁଚି ଗୋଲ୍ଡ ତେଲ ଦେଇଦେବା। କଟା ପିଆଜ, ଶୁଖିଲା ଲଙ୍କା ଗୋଟେ ପକେଇଦେଲେ, ଗୋଟା କଞ୍ଚା ଲଙ୍କା, ଆଉ କିଛି କଟା ପିଆଜ ଏଡ଼୍ କରିଦେବା। ଅଳ୍ପ ଲୁଣ। ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଅଦା ରସୁଣ ମିଶାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ଏବେ କିଛି ମସଲା ପାଣି ମିଶାଇଦେବା। ଆଉ କିଛି ଲୁଣ ମିଶାଇଦେବା। ଚିକେନ୍ କରି ମସଲା, ଆଉ ଟିକେ ପାଣି ଦେଇଦେବା।
ଗୋଟେ ଲେମ୍ବୁ ଚିପୁଡ଼ି ଦେଇଦେବା, ଦେଲେ ଚିକେନଟା ଭାଙ୍ଗିଯିବନି। ଏବେ କିଛି ପାଣି ଦେଇଦେବା। Kashmiri red chilli powder. ହେଇନି, ଆଉ ଟିକେ ହବ। ଏ ପାଣିଟା ଟିକେ ମରିବ।
ମସଲା କେମିତି?
ଆଳୁ ଆଗ ଦେଇଦେବା ସିଝିବା ପାଇଁ। ଏବେ ଚିକେନ୍ ପିସେସ୍ ଗୁଡ଼ାକ ମିଶାଇଦେବା। କଲିଜା ମାନେ ଖାଆନ୍ତିନି।
ତୁମ ପାଇଁ ଖାଆନ୍ତିନି। ମୁଁ କଲିଜା ଗୁଡ଼ ମୋର ଫେଭରେଟ୍ ଖାଦ୍ୟ। ଫୋନ୍ କରିକି।
ଗରମ ମସଲା।
ଚିକେନ୍ ଆମର ଭଲ ଭାବରେ କଷି ହେଇଗଲାଣି, ଏବେ ପାଣି ମିଶାଇବା। ଆଉ ଟିକେ ଦିଅ, ମରିଯିବ ନା।
ପାଣି ଆହୁରି ଟିକେ ଦିଅ। ପାଣି ଆହୁରି ଟିକେ ଦିଅ।
ଚିକେନ୍ ଆମର ରେଡ଼ି, ଏବେ ଓହ୍ଲେଇବା ଆଉ ଖାଇବାକୁ ଦେବା।
କିସ ଖାଉଛୁ?
ତଳି ଲାଗି ଚିକେନ ଏବେ। ଲୁଣ ଦିଅ ଭାଇ।
ସେଟା କାମ କରିବ।